ଜିଲ୍ଲା ଡେଉଁଛି ଡାଇରିଆ, ଉତ୍ସ ପାଉନି ସ୍ୱାସ୍ଥ୍ୟ ବିଭାଗ। ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା ଯେ ଡାଇରିଆକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇପାରୁନି? ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଅବଶ୍ୟ ସ୍ଥିତିଟା ଟିକେ ନିୟନ୍ତ୍ରଣ ଭିତରକୁ ଆସିଯାଇଛି ସତ, କିନ୍ତୁ ସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ରହିଛି। ତ କାହିଁକି ଏଭଳି ଏକ ପରିସ୍ଥିତି ଏବଂ କ'ଣ ପାଇଁ ଉତ୍ସ ମିଳୁନାହିଁ? ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଏହାକୁ କେତେ ଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣ କରାଯିବ, କଣ୍ଟ୍ରୋଲ ଭିତରକୁ ଅଣାଯିବ। କାରଣ ସ୍ଥିତି ଯଦି ଅଣାୟତ୍ତ ହେଉଛି, ସେ ଅନୁସାରେ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ ପଡ଼ିବ। ଯାଜପୁରରେ ଏବେ ଆଇସିଏମ୍ଆର୍, ଆର୍ଏମ୍ଆର୍ସି ଏବଂ ଡବ୍ଲ୍ୟୁଏଚ୍ଓର ଟିମ୍ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରାଯାଉଛି। ବିଭିନ୍ନ ଡାକ୍ତରଖାନାରେ ରୋଗୀଙ୍କ ଭର୍ତ୍ତି ହେବା ସଂଖ୍ୟା ଯଦିଓ ଅପେକ୍ଷାକୃତ ଭାବେ କମିଛି, କିନ୍ତୁ ପରିସ୍ଥିତି ଉପରେ ନଜର ମଧ୍ୟ ଜିଲ୍ଲା ପ୍ରଶାସନ ରଖିଛି। ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଅତି ଶୀଘ୍ର ଗ୍ରାଫିକ୍ସ ମାଧ୍ୟମରେ ଆଣିବାକୁ ଚାହିଁବୁ। ଏବଂ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି ସରକାରୀ ଅଧିକାରୀଙ୍କର ଯାଜପୁର ଜିଲ୍ଲାରେ। କେବେ ନିୟନ୍ତ୍ରଣକୁ ଆସିବ ସ୍ଥିତି? କାହିଁକି ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲା? ଯାଜପୁରରେ କାହିଁକି ଥମୁନାହିଁ ଡାଇରିଆ? ଜିଲ୍ଲା ଉପରେ ଜିଲ୍ଲାକୁ ଡେଉଁଛି ଡାଇରିଆ, କାହିଁକି ନିୟନ୍ତ୍ରଣକୁ ଆସିପାରୁନି ଡାଇରିଆ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ କାହିଁକି ବ୍ୟାପୁଛି ଡାଇରିଆ, ୟାର କାରଣ କ'ଣ ହୋଇଥାଇପାରେ? ଜିଲ୍ଲାରୁ ଜିଲ୍ଲାକୁ ବ୍ୟାପୁଛି ଡାଇରିଆ, ଇଏ ଏକ ଚିନ୍ତାଜନକ। ଏବଂ ସ୍ଥିତିରେ କେବେ ସୁଧାର ଆସିବ ଏବଂ ଅଧିକ ଡାକ୍ତରୀ ଟିମ୍କୁ ମୁତୟନ କରିବାର ଆବଶ୍ୟକତା ରହୁଛି କି ଯଦି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ? ଯଦିଓ ଅପେକ୍ଷାକୃତ ସ୍ଥିତିରେ ସୁଧାର ଆସିଛି। 2025 ମସିହାରେ ଝାଡ଼ାବାନ୍ତିରେ ଲୋକଙ୍କ ଜୀବନ ଯିବା ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଚିତ୍ର ଏବଂ ପ୍ରଶାସନର ପାରିବା ପଣିଆକୁ ନେଇ ଇଏ ଏକ ବଡ଼ ପ୍ରଶ୍ନ ଉଠାଉନି କି? ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତ ଆମ ସହିତ ପ୍ରକାଶ, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରକାଶ ଯାଜପୁର ଲାଇଭ୍ ଉପସ୍ଥିତ ରହୁଛନ୍ତି ମେଡିକାଲରୁ। ଯାଜପୁର ମେଡିକାଲରେ ବର୍ତ୍ତମାନ ପ୍ରକାଶ କ'ଣ ସ୍ଥିତି ରହିଛି, କିଭଳି ଭାବରେ ଚିକିତ୍ସା ଚାଲିଛି ଏବଂ ଇଏ ବଡ଼ ଆଶ୍ୱସ୍ତି ଆଣୁଛି ଟିକେ ଯେ ଅପେକ୍ଷାକୃତ ରୋଗୀଙ୍କ ସଂଖ୍ୟା ଡାକ୍ତରଖାନାରେ ଭର୍ତ୍ତି ହେବା କମିଛି?
ଭବାନୀ, ଦେଖନ୍ତୁ, ଆମେ ଯଦି କହିବା ଯେ ଯାଜପୁର ଜିଲ୍ଲାରେ ଯେଉଁ 2 ଦିନ ତଳେ ଯେଉଁ ଫ୍ଲୋ ଥିଲା ରୋଗୀଙ୍କ, ଆକ୍ରାନ୍ତ ରୋଗୀ ଯେଉଁ ଆସୁଥିଲେ, ମେଡ଼ିକାଲରେ ଆଡ଼ମିସନ୍ ହେଉଥିଲେ, କିନ୍ତୁ ଆମେ ଦେଖିବା ଆଜି ନିଶ୍ଚିତ ଭାବରେ ଟିକେ କମିଛି, ଆକ୍ରାନ୍ତଙ୍କ ସଂଖ୍ୟା ଟିକେ କମିଛି। ଆମେ ଯଦି ଦେଖିବା ବର୍ତ୍ତମାନ କୋରେଇରେ ଆପଣଙ୍କର ଆଜି ନୂଆ ରୋଗୀ 20 ଜଣ ଆଡ଼ମିସନ୍ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅଛନ୍ତି 13 ଜଣ। ଏବଂ ସେଇଭଳି ଆମେ ଯଦି ଦେଖିବା ଯାଜପୁରରେ ଦେଖିବା, ଟୋଟାଲ ଆଜି ସକାଳର ଥିଲା 29 ଜଣ ଆଜି ଥିଲେ ଏବଂ ସବୁ 29 କି 29 ପଳେଇଥିଲେ, କିନ୍ତୁ ତା ଦେହରୁ 17 ଜଣ ଥିଲେ ଆଉ 17 ଜଣରୁ ବର୍ତ୍ତମାନ ଅଛନ୍ତି 15 ଜଣ ଅଛନ୍ତି। ସେଭଳି ଯଦି ଆମେ ଦେଖିବା ଦାନଗଦି ଦେଖିବା, ତାହେଲେ ନୂଆ ପେସେଣ୍ଟ ଆଜି ଆସିଥିଲେ 40 ଜଣ ଆସିଥିଲେ ଏବଂ 13 ଜଣ ପଳେଇଛନ୍ତି, ବର୍ତ୍ତମାନ ସୁଦ୍ଧା 27 ଜଣ ଅଛନ୍ତି। ଏହିପରି ଭାବରେ ଆମେ ଯଦି କହିବା ଯେ ଯେଉଁ ରୋଗୀଙ୍କ ସଂଖ୍ୟା କମିଯାଇଛି, କିନ୍ତୁ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି, ଆକ୍ରାନ୍ତ ହେଇଛନ୍ତି ଏବଂ ରୋଗୀ ମଧ୍ୟ ଆସୁଛନ୍ତି। ଯାହାକି ଯେଉଁ ଫ୍ଲୋଟା ଥିଲା 40 50 ଆସୁଥିଲେ ନ ଆସେ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ମେଡ଼ିକାଲରେ ବର୍ତ୍ତମାନ ବା ଦାନଗଦି କୁହନ୍ତୁ, ସୁକିନ୍ଦା କୁହନ୍ତୁ ବା ଯାଜପୁର କୁହନ୍ତୁ ବା କୋରେଇ କୁହନ୍ତୁ, ରୋଗୀ ଆସୁଛନ୍ତି ଏବଂ ରୋଗୀ ଯାଉଛନ୍ତି, ସୁସ୍ଥ ହେଇକି ଯାଉଛନ୍ତି, କିନ୍ତୁ ଯେଉଁ ସଂଖ୍ୟାରେ ଆସୁଥିଲେ ସେ ସଂଖ୍ୟାରେ ଆସିନାହାନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ବର୍ତ୍ତମାନ ଚାହିଁବି ଯେ ଯାଜପୁର ମେଡ଼ିକାଲରେ କିଭଳି ବର୍ତ୍ତମାନ ରୋଗୀଙ୍କ ଧାଡ଼ି ଲାଗିଛି ଏବଂ ଅଛନ୍ତି ବର୍ତ୍ତମାନ ସୁଦ୍ଧା 15 20 ଜଣ ରହିଛନ୍ତି। ଆମେ ବର୍ତ୍ତମାନ ଜଣେ ରୋଗୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କର କେବେଠୁ ଝାଡ଼ା ହେଲା ଏବଂ ଆପଣ କେବେଠୁ ମେଡ଼ିକାଲ ଆଡ଼ମିସନ୍ ହେଲେ, ବର୍ତ୍ତମାନ କ'ଣ କଣ୍ଡିସନ?
2 ଦିନରୁ ଝାଡ଼ା ହେଉଥିଲା, ଏବେ 6:45କୁ ମୁଁ ଆଡ଼ମିସନ୍ ହେଲି ଏଇଠି।
କେଇଟା ଝାଡ଼ା?
ହୁଁ।
କେତେଟା ଝାଡ଼ା ହେଇଛି?
30ରୁ ଅଧିକ ଥର।
ବର୍ତ୍ତମାନ ଦେହ କେମିତି ଅଛି, ସୁସ୍ଥ କେମିତି ଅଛି?
ନର୍ମାଲ ଅଛି।
ଶୁଣୁଥିଲେ ସେ ଯେଉଁ କହୁଛନ୍ତି ଯେ ନର୍ମାଲ ଅଛନ୍ତି ଏବଂ ସାଲାଇନ୍ ଲାଗିଛନ୍ତି, 30 40ଟା ଝାଡ଼ା ହେଇଛି। ନିଶ୍ଚିତ ଆମେ କହିବା ଇଏ ସଂକ୍ରମିତ ସମସ୍ତେ ହେଇଛନ୍ତି। ଆମ ସହିତ ରହିଛନ୍ତି ଏଠିକାର ମେଡ଼ିକାଲର ଯେଉଁ ଡାକ୍ତର ଅଛନ୍ତି, ବର୍ତ୍ତମାନ ସେ ରୋଗୀ ଦେଖୁଛନ୍ତି। ଆମେ ସାର୍ଙ୍କୁ ପଚାରିବା, ସାର୍, କ'ଣ ରହିଛି ଆଜିର ଯେଉଁ କଣ୍ଡିସନ, କ'ଣ ରହିଛି, ପେସେଣ୍ଟ କେତେ କ'ଣ ଆସିଛନ୍ତି ନୂଆ ପେସେଣ୍ଟ, ଆଉ ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନେ କିଭଳି ଭାବରେ ଚିକିତ୍ସା ତାଙ୍କୁ ଦିଆଯାଉଛି, ସେମାନେ କଣ୍ଡିସନ କେମିତି ଅଛି?
ଆଜି ଟୋଟାଲ ପେସେଣ୍ଟ ଅଛନ୍ତି 25ଟା। 25ଟାରୁ ଝାଡ଼ା ବାନ୍ତି ଡାଇରିଆ ପେସେଣ୍ଟ ହେବେ 18ଟା, ଆଉ ଡିସଚାର୍ଜ ଜଣେ ହେଇଛନ୍ତି ଆଉ ଜଣେ ରିଫର ହେଇଛି ଏସ୍ସିବି। ବାକି ତ କଣ୍ଡିସନ ଠିକ୍ ଅଛି, ଇମ୍ପ୍ରୁଭ୍ ହେଉଛନ୍ତି ଲୋକ।
ବର୍ତ୍ତମାନ ସାର୍, କିଭଳି ପେସେଣ୍ଟ ଯେଉଁ ଫ୍ଲୋ ଯେଉଁ ଥିଲା, ସେ ଫ୍ଲୋ ବର୍ତ୍ତମାନ
ଟିକେ କମିଯାଇଛି, ଆଜି କମିଯାଇଛି। ଟୋଟାଲ 17 ପେସେଣ୍ଟ, ଦିନ ସାରାର 17ଟା ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି ଝାଡ଼ା ବାନ୍ତିର, ଆଉ ଭଲ ଅଛନ୍ତି, କାହାର ବେଶୀ ଝାଡ଼ା ବି କମିଗଲାଣି, ଆଉ ଖାଲି ଜଣକୁ ରିଫର କରାହେଇଛି ଆଉ ଗୋଟେ ଡିସଚାର୍ଜ ହେଇକି ଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି ଏବଂ ଯାଇଛନ୍ତି ମଧ୍ୟ ଏବଂ ନୂଆ ପେସେଣ୍ଟ ଆସୁଛନ୍ତି। ଆମେ ଏଠି ଭବାନୀ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ କମିଯାଇଛି ଆମେ କହିପାରିବାନି, ବା ସୁସ୍ଥ ସମସ୍ତେ ଅଛନ୍ତି ଆମେ କହିପାରିବାନି, ସୁସ୍ଥ ହେଇକି ମଧ୍ୟ ଫେରିଛନ୍ତି। ଆମେ ବି ଆଜି ଦେଖନ୍ତୁ କ'ଣ କହିବେ?
ଅପେକ୍ଷାକୃତ ଭାବରେ ପ୍ରକାଶ, ମହିଳା ରୋଗୀଙ୍କ ସଂଖ୍ୟା ଟିକେ ଅଧିକ।
ହଁ, ଆମେ କହିପାରିବା ମହିଳା ରୋଗୀଙ୍କ ସଂଖ୍ୟା ଅଧିକ ରହିଛି ଆମେ କହିପାରିବା। ତା ଦେହରେ ବି ଆମେ ଆଉ ଜଣଙ୍କୁ ଦେଖେଇବି ଯେ ଭଲ ହେଇକି ଯାଇଥିଲେ, ପୁଣି ଆଜି ଆସିକି ସେ ଆଡ଼ମିସନ୍ ହେଇଛନ୍ତି। ଆମେ ଏଥିରୁ କହିପାରିବା ଯେ ସଂକ୍ରମିତ ହେଇଥିଲେ ଏବଂ ଭଲ ହେଇଥିଲେ, ସୁସ୍ଥ ହେଇଥିଲେ, ପୁଣି ଆଜି ଆସିକି ଆଡ଼ମିସନ୍ ହେଇଛନ୍ତି। କ'ଣ ହେଇଥିଲା, କେବେ ଆଡ଼ମିସନ୍ ହେଇଥିଲେ?
ମଙ୍ଗଳବାର ଦିନ ଆଡ଼ମିସନ୍ ହେଇଥିଲି, ସୁସ୍ଥ ହେଇକି ଯାଇଥିଲି, ପୁରା ବି ସୁସ୍ଥ ହେଇନଥିଲି। ପୁଣି ଆଜି ଶୁକ୍ରବାର ଦିନ ପୁଣି ସକାଳୁ ସେମିତି ହେଲା, ତ ପୁଣି ଆସିକି ସକାଳୁ ଆଡ଼ମିସନ୍ ହେଇକି ଅଛି।
ବର୍ତ୍ତମାନ କେମିତି ଲାଗୁଛି? କେମିତି?
ମୋର ସେମିତି କିଛି ପରିବର୍ତ୍ତନ ହେଇ ହିଁ ନାହିଁ, ଷ୍ଟାର୍ଟିଂ ଯେମିତି ଥିଲା ସେମିତି ହିଁ ଏବେ ଅଛି। ସାଲାଇନ୍ ଲଗାଇବା ପାଇଁ କହିଛନ୍ତି, ସାଲାଇନ୍ ଲଗେଇଥିଲେ ସକାଳେ, ପୁଣି ଲଗାଇବା ପାଇଁ କହିଛନ୍ତି।
କେତେ ଦିନ ହେଲା ମେଡ଼ିକାଲ?
ନାଇଁ, ମୁଁ ଆଜି ଆସିଛି ସେକେଣ୍ଡ ଟାଇମ୍, ଆଜି ସକାଳୁ ହିଁ ଆସିଛି। ତ ମଙ୍ଗଳବାର ଆଡ଼ମିସନ୍ ଥିଲି, ଘରକୁ ଯାଇଥିଲି, ତ ଏବେ ପୁଣି ଆଜି ସକାଳେ ଶୁକ୍ରବାର ଦିନ ସକାଳୁ ଆଡ଼ମିସନ୍ ହେଇକି ଅଛି। ସାଲାଇନ୍ ବି ସକାଳୁ ଲାଗିଥିଲା।
ଶୁଣୁଥିଲେ, ମଙ୍ଗଳବାର ଦିନ ସେ ଆଡ଼ମିସନ୍ ହେଇକି ଥିଲେ ଏବଂ ସୁସ୍ଥ ହେଇଥିଲେ ଏବଂ ସୁସ୍ଥ ହେଇକି ମଧ୍ୟ ଯାଇଥିଲେ, ବର୍ତ୍ତମାନ ପୁଣି ଆସିକି ଆଡ଼ମିସନ୍ ହେଇଛନ୍ତି, ଯାହାକି ଆମେ ଦେଖୁଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ବି ସେ ସୁସ୍ଥ ହେଇପାରିନାହାନ୍ତି। ଆହୁରି ବି ଜଣେ ଭାଇ ଏଠି ରହିଛନ୍ତି, ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଭାରାକ୍ରାନ୍ତ ଭିତରେ ଅଛନ୍ତି ଏବଂ ସମସ୍ତେ ଗୋଟେ ଚିନ୍ତାରେ ରହିଛି, ସୁସ୍ଥ ହେଉଛନ୍ତି, ଯାଉଛନ୍ତି, ପୁଣି ମେଡ଼ିକାଲକୁ ଆସୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରୁନାହାନ୍ତି ନା ସୁସ୍ଥ ଅଧା ସୁସ୍ଥ ହେଇକି ସେମାନେ ଯାଉଛନ୍ତି?
ନାୟକ କୋରେଇର ବିଧାୟକ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯାଜପୁର ଜିଲ୍ଲା ଆପଣଙ୍କ ଜିଲ୍ଲା, ବର୍ତ୍ତମାନ ଡାଇରିଆ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି, ଯଦିଓ ଅପେକ୍ଷାକୃତ ସ୍ଥିତିରେ ସୁଧାର ଆସିଛି। ଆପଣଙ୍କ ବ୍ଲକ ମଧ୍ୟ ପ୍ରଭାବିତ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ରୋଗୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏ ବାବଦରେ ଆପଣଙ୍କ ପାଖରେ ସାର୍ କ'ଣ ସୂଚନା?
ବର୍ତ୍ତମାନ କିଛି ଦିନ ଧରି ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ଅଧିକାଂଶ ବହୁତ ଜଣ ରୋଗୀ ମଧ୍ୟ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଇନଫ୍ଲୋ କମିଛି, ଯେତିକି ଇନଫ୍ଲୋ ରହିବା କଥା କମିଛି, କିନ୍ତୁ ତଥାପି ଅନେକ ଜଣ ଆଫେକ୍ଟେଡ ଅଛନ୍ତି। ଏବଂ ବର୍ତ୍ତମାନ ମ୍ୟାସିଭଲି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଜିଲ୍ଲା ପ୍ରଶାସନ ତରଫରୁ ଚାଲୁଛି ଯେ କିଭଳି ଭାବରେ ଆମେ ପାଣିକୁ ବିଶୁଦ୍ଧ ରଖିବା। ଏବଂ ଯାହା ପ୍ରାଥମିକ ଇଏରୁ ଜଣାପଡ଼ିଛି ଯେ ତଦନ୍ତରୁ ଜଣାପଡ଼ିଛି ପାଣି ଦ୍ୱାରା ଏହା ବେଶୀ ବ୍ୟାପିଛି, ପାଣିର ବ୍ୟାପିଛି। ପାଣି ବାହାର ଖାଦ୍ୟଠୁ ଦୂରେଇ ରହିବା, ୟା ପରେ ଗୋଟେ କ୍ୟାମ୍ପେନ୍ ଆଶାକର୍ମୀ, ଅଙ୍ଗନବାଡି ୱାର୍କର୍ସ।
ସାର୍, ୟା ପରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଟିକେ ଅଧିକ ବଢୁଛି, କାରଣ ଯେହେତୁ ବର୍ଷା ଦିନ ଆସିଗଲାଣି ସାର୍।
ନିଶ୍ଚିତ ଭାବରେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ତ ବଢିଛି, କାରଣ ବର୍ତ୍ତମାନ ରଜ ସମୟ, ଲୋକମାନେ ରଜ ସମୟରେ ବାହାରକୁ ଯାଆନ୍ତି, ବୁଲାବୁଲି କରନ୍ତି, ବାହାରେ ମଧ୍ୟ ଖାଆନ୍ତି। ଏଇ ସବୁକୁ ଦୃଷ୍ଟିରେ ରଖି ଆମକୁ ସଜାଗ ରହିବାକୁ ପଡିବ ଏବଂ ଆବଶ୍ୟକ ଯାହା ସ୍ୱାସ୍ଥ୍ୟ ଚିକିତ୍ସା ଯାହା ଯୋଗାଇବା କଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଛି।
ରେଗୁଲାର ଇଣ୍ଟରଭାଲରେ ସାର୍ ଆପଣ ନିୟମିତ ବ୍ୟବଧାନରେ ଆପଣ ଯୋଗାଯୋଗରେ ଅଛନ୍ତି ସିଡିଏମ୍ଓ, ଜିଲ୍ଲା ପ୍ରଶାସନର ଅଧିକାରୀ?
ନିଶ୍ଚିତ ଭାବରେ ଆମେ ନିୟମିତ ଭାବରେ ମେଡିକାଲ ଭିଜିଟରେ ଯାଉଛୁ ଏବଂ ନିୟମିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି।
କିନ୍ତୁ ଆହୁରି ଏକ ଚିନ୍ତା ବଢୁଛି ଯେ ଯାଜପୁରରୁ ଭଦ୍ରକ ଅଞ୍ଚଳକୁ ମଧ୍ୟ ଡାଇରିଆ ବ୍ୟାପିଲାଣି ଶ୍ରୀଯୁକ୍ତ ନାୟକ।
ହଁ, ବର୍ତ୍ତମାନ ଯାହା ଦେଖୁଛି ଯାଜପୁରର ବିଭିନ୍ନ ଅଞ୍ଚଳ, ବର୍ତ୍ତମାନ ଭଦ୍ରକରେ ମଧ୍ୟ ଖବର ଆସୁଛି, ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ମଧ୍ୟ ଏହା ବ୍ୟାପୁଛି। ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ, କେବଳ ଯାଜପୁର ଜିଲ୍ଲା କଥା ନୁହେଁ, ସମଗ୍ର ଓଡ଼ିଶା କଥା କହିବା ଯଦି ଏଇ ସମୟରେ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ ଏବଂ ଯଥାସମ୍ଭବ ଆମେ ବାହାର ଖାଦ୍ୟ, ବାସି ଖାଦ୍ୟ ଏବଂ ବାହାର ପାଣି ଠାରୁ ଦୂରେଇ ରହିବା ଦରକାର, ପାଣି ଫୁଟେଇ ପିଇବା ଦରକାର ଏବଂ ଟିକେ ସଜାଗ ରହିବା ଉଚିତ।
ନିଜେ ଆପଣ ହସ୍ପିଟାଲ ବା ଆପଣଙ୍କ ଅଞ୍ଚଳ ପରିଦର୍ଶନ କଲେଣି ୟା ଭିତରେ?
ହଁ, ମୁଁ ତ ପ୍ରାୟ ରହୁଛି ଏବଂ ରେଗୁଲାରଲି ପରିଦର୍ଶନ କରୁଛି, ରୋଗୀମାନଙ୍କ ଖବର ପତ୍ର ବୁଝୁଛି କେମିତି କଣ।
ଅପେକ୍ଷାକୃତ ଭାବରେ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ଭର୍ତ୍ତି ହେବା କମିଛି?
ହଁ, ପ୍ରଥମ 2 ଦିନ ଯେଉଁ ଇନଫ୍ଲୋ ଥିଲା, ବର୍ତ୍ତମାନ ସେ ଇନଫ୍ଲୋଟି କମିଛି, କିନ୍ତୁ ତଥାପି ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେଇନାହାନ୍ତି, କାରଣ ବହୁତ ଜଣ ଅବସ୍ଥା ମଧ୍ୟ ବହୁତ ଦୁର୍ବଳ ଅଛି।
ସାର୍, ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ନାୟକ କିନ୍ତୁ ଉତ୍ସ କେଉଁଠି ସେ ବାବଦରେ କିନ୍ତୁ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, ଯଦିଓ ପାଣି ଯୋଗୁଁ ଏହା ବ୍ୟାପୁଛି ବୋଲି କୁହାଯାଉଛି, କିନ୍ତୁ ଉତ୍ସ ବାବଦରେ
ଉତ୍ସ ହଁ ଏଯାଏ ମିଳିପାରୁନାହିଁ ଏବଂ ଆମେ ଅନେକାଂଶ କେହି କେହି ଏହା ଡାଇରିଆ କହୁଛନ୍ତି, କେହି କେହି କଲରା ମଧ୍ୟ କହୁଛନ୍ତି, କିନ୍ତୁ ଖୁବ ଜଲ୍ଦି ଏହା ତଥ୍ୟ ଆସିଯିବ ଯେ ଏକ୍ଜାକ୍ଟଲି କଣ ହେଇଛି।
ସାର୍, ଆପଣ ଅଧିକ ଡାକ୍ତରୀ ଟିମ୍ର ଆବଶ୍ୟକତା ଅନୁଭବ କରୁଛନ୍ତି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏ ବାବଦରେ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ନିରନ୍ତର ଭାବରେ ଆମେ ଯୋଗାଯୋଗରେ ଅଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସିଥିଲେ, ଆରଡିସି ମଧ୍ୟ ଆସିଥିଲେ। ଷ୍ଟେଟରୁ ଯାହା ଟିମ୍ ଆସିବା କଥା ସେମାନେ ଆସୁଛନ୍ତି, ଏକ୍ସଟ୍ରା ଟିମ୍ ଅଛନ୍ତି, ଏକ୍ସଟ୍ରା ମଧ୍ୟ ମେଡିକାଲ ସପୋର୍ଟ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ କୌଣସି ଅବହେଳା ରହିନି, ସମ୍ପୂର୍ଣ୍ଣ ଭାବରେ 24x7 ଚିକିତ୍ସା ଯୋଗାଇ ଦିଆଯାଉଛି।
କିନ୍ତୁ ବର୍ତ୍ତମାନ ଗୋଟିଏ ଭଲ ଖବର ଯେ ଅଧିକ ରୋଗୀ ଆସିନାହାନ୍ତି, ଅଧିକ ରୋଗୀ ଆଉ ବଢିନାହାନ୍ତି। ଫାଷ୍ଟ 2 ଦିନ ଯାହା ରୋଗୀ ଆସିଥିଲେ, ବର୍ତ୍ତମାନ ଅଧିକ ରୋଗୀ ଆସିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଆମ ସହିତ ମାନ୍ୟବର ବିଧାୟକ କୋରେଇରୁ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ସ୍ଥିତି ଉପରେ ନଜର ସରକାର ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ନିୟମିତ ବ୍ୟବଧାନରେ ଯୋଗାଯୋଗରେ ଅଛି ଏବଂ ଡବ୍ଲ୍ୟୁଏଚ୍ଓର ଟିମ୍, ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସି ଏବଂ ଡବ୍ଲ୍ୟୁଏଚ୍ଓର ଟିମ୍ ମଧ୍ୟ ଯାଜପୁର ଜିଲ୍ଲାକୁ ଗସ୍ତ କରିଛନ୍ତି। ସ୍ଥିତିକୁ ଅନୁଧ୍ୟାନ କରାଯାଉଛି, କିଭଳି ଭାବରେ ଆଉ ଅଧିକ ରୋଗୀ ନ ଆସିବେ ସେ ବାବଦରେ ମଧ୍ୟ ସଚେତନତା ବା ଆୱାରନେସ୍ ସୃଷ୍ଟି କରାଯାଉଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ଥିତି ବଡ଼ ଚିନ୍ତାଜନକ, ଯଦିଓ ଅପେକ୍ଷାକୃତ ଭାବରେ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ଭର୍ତ୍ତି ହେବାର କମିଛି ସାର୍, କିନ୍ତୁ 2025 ମସିହାରେ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେବେ, ଏହାଠାରୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଆମ ପାଇଁ ଆଉ କ'ଣ ହୋଇପାରେ?
ଦେଖନ୍ତୁ, ଏଇ ଯୋଉ ଝାଡ଼ାବାନ୍ତିର ସେଠି ଯୋଉ ସମସ୍ୟାଟା ଆସିଛି, ସମସ୍ୟାର ମୂଳ କାରଣ ଯୋଉଟା ଆକାଶ କହୁଥିଲେ, ଆମର ସ୍ଥାନୀୟ ବିଧାୟକ, ଯେ ପାଣି, ପାଇଖାନା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ଯୋଉ ତିନିଟା ଜିନିଷ, ପାଣିର ଯୋଉ ପୋର୍ଟେବଲ ସ୍ୱଚ୍ଛ ପାଣି ଟିକେ ଦରକାର ଲୋକଙ୍କ ପାଇଁ, ସ୍ୱଚ୍ଛ ପାଣିର ସୋର୍ସ କଣ ଆମେ ଜାଣିଛେ ଏବଂ ସ୍ୱଚ୍ଛ ପାଣି ପାଇଁ ଯୋଉ ଉଦ୍ୟମ ସବୁ ହେଇଛି ଆମେ ଦେଖିଛୁ, ଗଲା ବହୁତ ବର୍ଷ ଧରିକିରି ଚାଲିଛି। ବର୍ତ୍ତମାନ ମେଗା ପ୍ରୋଜେକ୍ଟ ହବ, ଏକଦମ ଅତି ସ୍ୱଚ୍ଛ ପାଣି ମିଳିବ। ବର୍ତ୍ତମାନ ସମସ୍ୟା ଆସୁଛି ଯେ ଲୋକଙ୍କ ପାଖରେ ସ୍ୱଚ୍ଛ ପାଣି ନାହିଁ। ଏଇଟାକୁ ମାନିବାକୁ ପଡିବ ଏବଂ ଏଇଟା ପାଇଁ ଆମକୁ ବ୍ୟାପକ ଢଙ୍ଗରେ କାମ କରିବାକୁ ପଡିବ, କାରଣ ଯେପର୍ଯ୍ୟନ୍ତ ପାଣିର ସମସ୍ୟା ସମାଧାନ ହେଇପାରିନି ବା ଯୋଉ ପାଣି ମିଳୁଛି ତାକୁ ଟ୍ରିଟ୍ କରିକିରି
ସ୍ୱଚ୍ଛ ବା ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇ ପାରୁନି ଏକବିଂଶ ଶତାବ୍ଦୀରେ, ଇଏ ବି ତ ଏକ ଦୁର୍ଭାଗ୍ୟଜନକ ଚିତ୍ର ସାର୍, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ।
ଏଟା ଦୁର୍ଭାଗ୍ୟଜନକ କଥା। ଏଟା ଆମର ପ୍ରାୟୋରିଟି କୁଆଡେ ଯାଉଛି ଦେଖିବାକୁ ପଡିବ। ଯାଜପୁରରେ ମୁଁ ଦେଖିଛି ଯେତିକି ପ୍ରାୟୋରିଟି ସେଠି ସବୁ ଡେଭଲପମେଣ୍ଟର ଯୋଉ କାମରେ ଗାଁରେ ପିଇବା ପାଣିକି ମୁହୈୟା କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ଜିଦ୍ଦି ଦରକାର, ଯୋଉ ପ୍ରତିଜ୍ଞା ଦରକାର, ଯୋଉ ସଂକଳ୍ପ ଦରକାର, ସେ ସଂକଳ୍ପ ଗୋଟେ ଆଡେ, ଆରପଟେ ଅଛି ଆମେ ଜିଲ୍ଲା ମହୋତ୍ସବ କେମିତି ବଢିଆକିରି କରିବା, ଅନ୍ୟାନ୍ୟ କାମ କେମିତି କରିବା ଯୋଉଥିରେ କି ଟିକେ ପ୍ରଚାର ହବ, ପ୍ରସାର ହବ, କିନ୍ତୁ ପିଇବା ପାଣି ପ୍ରଚାର ପ୍ରସାରରେ ସାହାଯ୍ୟ କରିବନି। ତେଣୁ ଏଇ ଯୋଉ ପ୍ରାୟୋରିଟି ସେଟିଂଟା ମୁଁ ଭାବୁଛି କୋଉଠି ନା କୋଉଠି ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି କରିଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଦ୍ୱିତୀୟରେ ହେଲା ପାଇଖାନା। ଦ୍ୱିତୀୟରେ ହେଲା ପାଇଖାନା, ସାନିଟେସନର କାର୍ଯ୍ୟକ୍ରମ।
ହଁ, କୁହନ୍ତୁ ସାର୍।
ଏବେ ସ୍ୱଚ୍ଛ ଭାରତ ମିଶନରେ ପ୍ରାୟ ପ୍ରତି ଘରେ ପାଇଖାନା ହେଇଯାଇଥିବ, କିନ୍ତୁ ଲୋକ ବ୍ୟବହାର କରୁନାହାନ୍ତି ପାଇଖାନା। ଏବଂ ବାହାରକୁ ଯିବା, ବାହାରକୁ ଗଲେ ଯଦି ପ୍ରକୃତରେ କଲେରା କି ଡାଇରିଆ ଯାହା ବି ହଉ, ତା ଭିତରେ ତାର ଯୋଉ ସମସ୍ୟା ତାକୁ ଯିଏ ଜାଣିଛି ସେ ଜାଣିଛି। ତା ମାନେ ବାହାରକୁ ଝାଡା ଗଲେ ଯାହା ତାର ତାର ଯୋଉ
ସାର୍, ମ୍ୟାଲେରିଆ ଓ କରୋନା କଲେରାକୁ ତ ଆମେ କିଛି ମାତ୍ରାରେ ରୋକି ପାରୁଛେ, କିନ୍ତୁ ହଇଜା ବା ଝାଡ଼ାବାନ୍ତିକୁ ରୋକି ପାରୁନେ।
ଯୋଉଟା ଆସିବ ଦେହକୁ ପରିଷ୍କାର ପଶିବ, ସେଇଟା ଗୋଟେ ପ୍ରୋବ୍ଲେମ।
ଆଉ ଇଏ ହେଉଛି ଏକବିଂଶ ଶତାବ୍ଦୀର କଥା ଏବଂ ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନାହିଁ, ଇଏ ମଧ୍ୟ ଏକ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ଏବଂ ଲଜ୍ଜାଜନକ ଚିତ୍ର ଏକବିଂଶ ଶତାବ୍ଦୀରେ ଆସୁଛି। ଡାଇରିଆ ବ୍ୟାପିବାର ମୂଳ କାରଣ କ'ଣ ହୋଇଥାଇପାରେ, ଲକ୍ଷଣ ବା ସିମ୍ପଟମ୍ସ କ'ଣ, ଏ ସମ୍ପର୍କରେ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଡାଇରିଆ ବ୍ୟାପିବାର ମୂଳ କାରଣ କ'ଣ ହୋଇଥାଇପାରେ ଏବଂ ଲକ୍ଷଣ ବା ସିମ୍ପଟମ୍ସ ସବୁ କ'ଣ ନଜରକୁ ଆସିବ?
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ସମୟରେ ସାଧାରଣତଃ ଆମେ କହୁ ଯେତେବେଳେ ବର୍ଷା ଅଧିକ ହୁଏ ଏବଂ ସବୁ ଜାଗାରେ ଯେଉଁଠି ବିଶୁଦ୍ଧ ମାନେ ପାଣି କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ମାନେ ବହୁତ ଦୂଷିତ ହେଇକି ଥାଏ, ତ ଇଏ ସାଧାରଣତଃ ଡାଇରିଆ ବ୍ୟାପିବାର ସମୟ ଏବଂ ଏହି ସମୟରେ ପ୍ରାୟତଃ ଡାଇରିଆ ଦେଖାଦିଏ, କାହିଁକିନା କେଉଁଠି ନା କେଉଁଠି ସାନିଟାଇଜେସନ୍ କିମ୍ବା ସ୍ୱଚ୍ଛତା ଆମେ ମେଣ୍ଟେନ୍ କରିପାରୁନେ। ଏବଂ ବର୍ଷା ଦିନେ ସାଧାରଣତଃ ଯେତେବେଳେ ମାନେ ଗୋଟେ ଜାଗାରେ ମାନେ କିଛି ଗୋଟେ ଦୂଷିତ ଜିନିଷ ରହିଲା, ସେ ସବୁଆଡ଼େ ଯେତେବେଳେ ସ୍ପ୍ରେଡ୍ ହେଲା, ତ ସେଇଟା ହେଉଛି ମୁଖ୍ୟତଃ ଯାହା ଲାଗୁଛି ବର୍ତ୍ତମାନ ସମୟରେ ଡାଇରିଆ ଆଉଟବ୍ରେକ୍ ହେବାର ମୁଖ୍ୟ କାରଣ। ଏବଂ କୁହାଯାଉଛି କି ଏଇଟା ଯେହେତୁ ଜଳଜନିତ କିମ୍ବା ଜଳବାହକ ରୋଗ, ସେଇଟା ହିଁ ଗୋଟେ ମୁଖ୍ୟ ସନ୍ଦେହ ରହୁଛି।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହୁଛନ୍ତି ସାର୍, ପାଣି ପାଇଁ ଝାଡ଼ା ବାନ୍ତି ବ୍ୟାପିଛି ବୋଲି।
ଅବଭିୟସ୍ କଥା, ଦୂଷିତ ପାଣି, ପାଣିକୁ
କିନ୍ତୁ ଉତ୍ସ କୋଉଠୁ ଜଣାପଡ଼ୁନି, ହଁ, ସେଇଟା ଗୋଟେ ଚିନ୍ତାଜନକ। ହଁ।
ଦେଖନ୍ତୁ, ମାନେ ଯେମିତି ଦେଖନ୍ତୁ ଡାଇରିଆ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି 2025 ମସିହାରେ ଡାଇରିଆରେ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ସଂକ୍ରମିତ ହେଇକି ମୃତ୍ୟୁବରଣ କରୁଛନ୍ତି। ସଂକ୍ରମିତ ମୋତେ ବେଶୀ ଆଶ୍ଚର୍ଯ୍ୟ କରୁନି, ଲୋକ ମୃତ୍ୟୁବରଣ କରୁଛନ୍ତି ସେଇଟା ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। ଡାଇରିଆରେ ଲୋକ ମୃତ୍ୟୁବରଣ କରିବାଟା ହେଉଛି ଗୋଟେ ମାନେ ନିହାତି ଭାବରେ ଆମେ କେଉଁଠି ନା କେଉଁଠି ବହୁତ ମାନେ ପ୍ରାୟ 30 ବର୍ଷ ପଛକୁ ଆମେ ପଳେଇ ଯାଇଛେ। ତେଣୁ ବର୍ଷା ସମୟ ଯଦି ଲୋକମାନେ ନିୟମ ନ ମାନିବେ, ଏଠି ସେଠି ଝାଡ଼ା ପରିସ୍ରା ଯିବେ, ଖାଦ୍ୟପେୟ ପାଣି ଠିକ୍ସେ ପିଇବେନି, କୌଣସି ଗରମ କରିବେନି, କି ଯେଉଁ ହାଲୋଜେନ୍ ଟାବଲେଟ୍ କଥା କହୁଛେ, ଯାହା ଛୋଟ ଛୋଟ ନିୟମ କଥା କହୁଛେ, କିମ୍ବା କୌଣସି ଜିନିଷରେ କେହି ଦୃଷ୍ଟି ଦେବେନି, ଖାଦ୍ୟପେୟ ଠିକ୍ସେ ରାନ୍ଧିବେନି କିମ୍ବା ଖାଦ୍ୟପେୟ ଠିକ୍ସେ ଭଲ ଜାଗାରେ ଷ୍ଟୋର କରି ରଖିବେନି, ତ ଏସବୁ ଦ୍ୱାରା ଡାଇରିଆ ହେବାର ସମ୍ଭାବନା ରହୁଛି। ଜଣକୁ ଇନଫେକ୍ଟେଡ୍ ହେଲା, ଜଣେ ତା ସହିତ ମିଶିଲା, ତାକୁ ବି ଇନଫେକ୍ଟେଡ୍ ହେଇ ଚାଲିଲା, କାରଣ ଗୋଟା କଣ୍ଟାମିନେଟେଡ୍ ଡିଜିଜ୍, ଗୋଟା ମାନେ କଣ୍ଟାମିନେସନ୍ ହେଇକି ରହିବ।
ସାର୍, ତାମାନେ ଇଏ ସଂକ୍ରମିତ ହୋଇପାରେ ଯଦି ଜଣେ ଘରେ କାହାକୁ ହେଉଛି?
ହଁ, ଗୋଟେ ଗୋଟେ ଘରେ 6-7 ଜଣ ଲୋକ ବି ସଂକ୍ରମିତ ହେଇଯିବେ, କାହିଁକିନା ଏଟା ହାଇଲି କଣ୍ଟାଜିୟସ୍। ତାଙ୍କୁ ସେଇ ଗୋଟେ ମନେ କରନ୍ତୁ ଜଣେ ଗୋଟେ ପାଣି ପିଇଲା, ସେଇଠୁ ଯଦି ସମସ୍ତେ ପିଇଲେ।
ସାର୍, ଏମିତି କାରଣ ହୋଇଥାଇପାରେ କି ଯେ ଯେହେତୁ ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି, ଡିହାଇଡ୍ରେସନ ହୋଇକରି ଏମିତି ସ୍ଥିତି ଉପୁଜି ଥାଇପାରେ?
ଡିହାଇଡ୍ରେଟ୍, ଦେଖନ୍ତୁ, ଡାଇରିଆର ବହୁତ କିଛି କାରଣ ରହୁଛି। ଆମେ ପ୍ରଥମ ଜିନିଷ ହେଉଛି ଇଏ ଯେଉଁ ଆଉଟବ୍ରେକ୍ ହେଇଛି, ଡିହାଇଡ୍ରେସନ୍ କ'ଣ ଏକାଥରେ 300-400 ଲୋକଙ୍କୁ ହେଇଯିବ କି? ତେଣୁ ଯେତେବେଳେ ଗୋଟେ ଜାଗାରେ ଏକାଧିକ ଲୋକ ସଂକ୍ରମିତ ଅଛନ୍ତି, ତ କିଛି ଗୋଟେ କମନ୍ ସୋର୍ସ ଅଫ୍ ଇନଫେକ୍ସନ୍ ଅଛି, ଯୋଉଠି ସମସ୍ତେ ସେ ପାଣି କିମ୍ବା ସେ ଖାଦ୍ୟ କିମ୍ବା ଯାହା ବି କୁହନ୍ତୁ, ସାଧାରଣତଃ ଯାହା ଆମେ କହୁଛୁ, ସେ ପାଣିକି ସେମାନେ ବ୍ୟବହାର କରୁଛନ୍ତି, ଯୋଉଥିରେ ଅତ୍ୟଧିକ ମାତ୍ରାରେ ଯୋଉ ଡାଇରିଆ କଜିଂ ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଆମେ ଯୋଉ କହୁଛେ, ଯୋଉ ଭାଇରାଲ କଥା ଆମର ନୋରୋ ଭାଇରସ୍ କଥା କୁହନ୍ତୁ କିମ୍ବା ରୋଟା ଭାଇରସ୍ କଥା କୁହନ୍ତୁ, ବ୍ୟାକ୍ଟେରିଆ ସିଜେଲା କଥା କୁହନ୍ତୁ, ଡିସେଣ୍ଟ୍ରି କଥା କୁହନ୍ତୁ, ସାଲମୋନେଲା କଥା।
ପ୍ରକାଶ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରକାଶ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଉଛନ୍ତି, ସେମାନେ କ'ଣ ରିପୋର୍ଟ ଦେଉଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି? ସିଡିଏମ୍ଓ ତମାମ ଡାକ୍ତରୀ ଟିମ୍ ସହିତ ଆପଣ ବି ଆଲୋଚନା କରିଥିବେ। ଯେହେତୁ ଗୋଟିଏ ଅଞ୍ଚଳଟା ଆଉ ସୀମିତ ନାହିଁ ଡାଇରିଆ, ତେଣୁ ଡାକ୍ତରୀ ଟିମ୍ କ'ଣ କହୁଛନ୍ତି ଏ ବାବଦରେ?
ଭବାନୀ, ଦେଖନ୍ତୁ, ଆମେ କହିବା ଯେ କାଲି ଯେଉଁ ଦାନଗଦି ଅଞ୍ଚଳରେ ଯେଉଁ ତରାଇଲ ଯେଉଁ ଗାଁ ଥିଲା, ସେ ଗାଁରେ 2 ଜଣ ଲୋକ 2 ଦିନ ତଳେ ଯେଉଁ ମୃତ୍ୟୁବରଣ କରିଥିଲେ, ସେ ଗାଁକୁ ଭୁବନେଶ୍ୱର ଯେଉଁ RMRC team ଆସିଥିଲେ, 8 ଜଣିଆ ଟିମ୍ ଆସିଥିଲେ ଏବଂ ସେ ଗାଁରେ ଯାଇକି ବୁଝିଥିଲେ ଏବଂ ଯେଉଁ ଜାଗାରେ ଯେଉଁ ଭୋଜିଭାତ ହେଇଥିଲା ସେଠି ଯାଇଥିଲେ ଏବଂ ସେଠୁ ପାଣିର ନମୁନା ନେଇଥିଲେ ଏବଂ ଯେଉଁ ରୋଗୀ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି ସେମାନଙ୍କର ମଳ ମଧ୍ୟ ନେଇଛନ୍ତି ପରୀକ୍ଷା କରିବା ପାଇଁ ଏବଂ ଘରଠୁ ଘର ବୁଲି ସମସ୍ତଙ୍କୁ ସେ ସମ୍ପର୍କରେ ପଚାରି ବୁଝିଥିଲେ କ'ଣ ରହିଛି କାରଣ। ଆଜି ବି ମଧ୍ୟ ଯେଉଁ ଯାଜପୁର ମେଡ଼ିକାଲକୁ ଟିମ୍ ଆସିଥିଲେ ଏବଂ କୋରେଇକି ମଧ୍ୟ ଟିମ୍ ଆସିଥିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଟିମ୍ ମଧ୍ୟ ଆସିଥିଲେ, ଆଜି ପରଖି ଯାଇଛନ୍ତି ଏବଂ ପଚାରି ବୁଝି ଯାଇଛନ୍ତି ଏବଂ ସଚେତନ ମଧ୍ୟ କରିକି ଯାଇଛନ୍ତି। ନିଶ୍ଚିନ୍ତ ଆମେ କହିପାରିବା ଭବାନୀ, ଏଠି ଯେ ଯେଉଁ ଫ୍ଲୋ ଥିଲା, ଯେଉଁ ରେଟ୍ରେ ରୋଗୀମାନେ ଆକ୍ରାନ୍ତ ହେଇକି ଆସୁଥିଲେ, ସେ ରେଟ୍ରେ ଯଦିଓ ନ ଆସୁଛନ୍ତି, କିନ୍ତୁ ରୋଗୀ ଆସୁଛନ୍ତି।
କିନ୍ତୁ ପ୍ରକାଶ, ଆପଣ କହୁଥିଲେ ଯେ ମହିଳା ରୋଗୀଙ୍କ ସଂଖ୍ୟା ବେଶୀ, ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ଯେ ଶିଶୁ ରୋଗୀ ବା ଶିଶୁମାନେ ବେଶୀ ଆସୁଛନ୍ତି କି? ଛୋଟ ପିଲା?
ଶିଶୁ, ଯୋଉ ଶିଶୁଙ୍କ କଥା କହୁଛନ୍ତି, ଶିଶୁ ପ୍ରାୟ ଆମେ ଯାହା ଦେଖିବାର ଅଛି ଯେ 5-7ଟି ଛୁଆ କେବଳ ରହିଥିଲେ ଦାନଗଦି ମେଡ଼ିକାଲ ଆମେ ଦେଖିବାକୁ ପାଇଥିଲୁ ଏବଂ ଯାଜପୁର ମେଡ଼ିକାଲରେ 2 ଜଣ ଦେଖିବାକୁ ପାଇଥିଲୁ। ବିଶେଷ କରି ଶିଶୁମାନେ ବା ଛୁଆମାନେ 15 ବର୍ଷ ତଳକୁ ପିଲାମାନେ ଏତେ ଆସିନାହାନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଆସିଛନ୍ତି। କିନ୍ତୁ ଯେଉଁ ମହିଳା ପୁରୁଷଙ୍କ କଥା କହୁଛନ୍ତି, ଆମେ ଦେଖିବା ମହିଳା ବି ମଧ୍ୟ ଆସିଛନ୍ତି, ମହିଳାଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଆମେ କହିପାରିବା ଯେ ରୋଗ ବର୍ତ୍ତମାନ ଝାଡ଼ାବାନ୍ତି ରୋଗ କମି ନାହିଁ ଏବଂ ଯେଉଁ ଲୋକ ଆସୁଛନ୍ତି ଭଲ ହେଇକି ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ପୁନର୍ବାର ଆସି ମେଡ଼ିକାଲରେ ଆଡମିସନ ହେଉଛନ୍ତି। ଏହାର ଗୋଟେ ପ୍ରଶ୍ନ ଅଛି ସୃଷ୍ଟି କରୁଛି ଯେ ରୋଗର କାରଣ କ'ଣ ରହିଛି, ରୋଗ କାହିଁକି ହେଉଛି ଏବଂ ଭଲ ହେଇକି ଗଲା ପରେ ପୁଣି କାହିଁକି ଆସୁଛନ୍ତି,
ଜଗଦାନନ୍ଦ, ନା ବ୍ୟାପିବାକୁ ରୋକି ପାରୁଛେ, ଇଏ ହେଉଛି ସବୁଠାରୁ ଚିନ୍ତାଜନକ। ମୁଁ ବାର ବାର ଏଇଥିପାଇଁ ଆପଣଙ୍କୁ ଏକବିଂଶ ଶତାବ୍ଦୀର କଥା କହୁଛେ, ଆମେ ଚିକିତ୍ସା ବିଜ୍ଞାନକୁ ବହୁତ ଆଗକୁ ନେଇଛେ ବୋଲି ଗର୍ବ କରୁଛେ, କିନ୍ତୁ ତା ସତ୍ତ୍ୱେ ଏଭଳି ଏକ ସ୍ଥିତି ମଧ୍ୟ ଆମକୁ ଦେଖିବାକୁ ପଡୁଛି।
ମୌଳିକ ସୁବିଧା ଯୋଉଟା ଗୋଟେ ସ୍ୱଚ୍ଛ ପିଇବା ପାଣି ସବୁ ଘରେ ତାଙ୍କର ଯାହା ଆବଶ୍ୟକତା ଅନୁସାରେ ପହଞ୍ଚିବ, ଏଇଟା ତ ଗୋଟେ ଏକଦମ ଅତି ମୌଳିକ ଜିନିଷ, ଅତି ବେସିକ ଜିନିଷ ଗୋଟେ। ତେଣୁ ପାଣି ଆମେ ଆଗରୁ ପିଲାବେଳେ ପଢିଥିଲୁ, ପାଣି ପିଇବ ଛାଣି, ପଇସା ଗଣିବ ଜାଣି। ତା ମାନେ ପାଣିକୁ ଗୁରୁତ୍ୱର ସହିତ ଦେଖିବାକୁ ପଡିବ ଯେ ମୁଁ ଯୋଉ ପାଣି ପିଉଛି ସେଟା ସ୍ୱଚ୍ଛ ପାଣି ନା ନାହିଁ। ତେବେ ପାଣିର ଉତ୍ସ, ପାଣିର ପରୀକ୍ଷା ଯୋଉ ଯୋଉ ବିଭାଗ ସବୁ ଦାୟିତ୍ୱରେ ଅଛନ୍ତି ସେମାନେ ତୁରନ୍ତ ଏକଦମ ଯେତେ ସୋର୍ସ ଅଛି ସବୁ ଗାଁରେ ପାଣିର ସେ ପରୀକ୍ଷା ଦେଖିକିରି ତାକୁ ଦେଖିବା ଦରକାର ଯେ ପାଣିର କଣ ଅବସ୍ଥା, ବ୍ୟବସ୍ଥା କଣ। ନମ୍ବର 2 ହେଲା ଲୋକ ଯାହା ଘରେ ଯୋଉ ପାଣି ବି ଆସିଲେ ତାକୁ ଫୁଟେଇକିରି ପିଇବେ ବା ହାଲୋଜେନ ବଟିକା ପକେଇବେ। ଡକ୍ଟର ଚୌଧୁରୀ କହିବେ ତାର କେତେ ଲିଟରକୁ କେତେଟା ବଟିକା ପଡିବ, କଣ ହବ ଏଇଟା। ତେଣୁ ହାଲୋଜେନ ବଟିକା ବି ପ୍ରବଳ ଆକାରରେ ସେଟା ମିଳିବା ଦରକାର ସେଠି, ହେଲେ ଲୋକ ଜାଣିଲା ଯେ ସେ କଣ୍ଟାମିନେଟେଡ ୱାଟର ପିଉନି, ପିଓର ପାଣି ପିଉଛି।
ଓକେ, ଏ ବାବଦରେ ମୁଁ ଟିକେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ମତ ନେଇଯିବି। ସାର୍, ଏଇ ରୋଗର ଚିକିତ୍ସା କେମିତି ଇମିଡିଏଟ୍ କରାଯାଇପାରିବ, କେତେ ଦିନ ଲାଗିବ ସୁସ୍ଥ ହେବା ପାଇଁ, ଏ ବାବଦରେ କ'ଣ ମେଡିକାଲ ସାଇନ୍ସ କହୁଛି?
ଦେଖନ୍ତୁ, ଡାଇରିଆ ହେଲେ ପ୍ରଥମ ଜିନିଷ ହେଉଛି, ଯେଉଁ ଡାଇରିଆ ଲୋକ ଗୁରୁତ୍ୱର ହେଉଛନ୍ତି କିମ୍ବା ହସ୍ପିଟାଲ ହେଉଛନ୍ତି କିମ୍ବା ମୃତ୍ୟୁବରଣ ହେଉଛନ୍ତି, ମୁଖ୍ୟ ଜିନିଷ ହେଉଛି ତାଙ୍କ ଦେହରୁ ଅତ୍ୟଧିକ ଜଳୀୟ ଏବଂ ଲବଣ ଅଂଶ, ଇଲେକ୍ଟ୍ରୋଲାଇଟ୍ କମିଯାଉଛି। ସେଇଟା ହିଁ ଗୋଟେ ଜିନିଷ।
ତୁରନ୍ତ ପ୍ରାଥମିକ ଚିକିତ୍ସାଟି କ'ଣ ହେବା?
ପ୍ରାଥମିକ ଚିକିତ୍ସା ହେଉଛି ଇମିଡିଏଟ୍ ଆପଣ ରିହାଇଡ୍ରେସନ ତାଙ୍କୁ କରନ୍ତୁ, କାହିଁକିନା ଡାଇରିଆ ହେଲା ମାନେ ସେ ଡିହାଇଡ୍ରେସନକୁ ଯିବେ। ଡିହାଇଡ୍ରେସନଟାକୁ ଅଟକେଇବାକୁ ପଡ଼ିବ। ସିଏ ତ ଇନଫେକ୍ସନ ଅଛି, ଇନଫେକ୍ସନ ସୋର୍ସ ଖୋଜିବା, ଆମେ ଆଣ୍ଟିବାୟୋଟିକ୍ ଦେବା କି ଡାଇରିଆ ଅଟକେଇବା ପାଇଁ ମେଡିସିନ ଦେବା। କିନ୍ତୁ ଡାଇରିଆ ହେଇଯାଇ ଜଣକୁ ଦିନକୁ 10 ଥର, 12 ଥର ପତଳା ଝାଡ଼ା ହେଇଯାଇଛି, ତେଣୁ ଯୋଉଟାକୁ ଇମିଡିଏଟ୍ କ୍ଷତି କରିବ। ଯଦି ଡିହାଇଡ୍ରେସନଟା ରହିଗଲା କିଛି ସମୟ, ତାର କିଡନୀ ଫେଲିୟର ହେଇଯିବ।
ଯଦି ଶିଶୁମାନେ ବିଶେଷ ଭାବରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ କିଛି ବିଶେଷ ସତର୍କତା ଜରୁରୀ ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଯଦି ଡିହାଇଡ୍ରେସନ ରହିଲା, ସାଙ୍ଗେ ସାଙ୍ଗେ କିଡନୀ ଫେଲିୟର ହେଇଯିବ, ବିପି କମିଯିବ, ପଲ୍ସ ବଢ଼ିଯିବ, ସୋଡ଼ିୟମ ପଟାସିୟମ କମିଗଲା, ପିଲାକୁ ଫିଟ୍ସ ଆଟାକ୍ ପଳେଇ ଆସିବ, ପଟାସିୟମ ବେଶୀ କମିଗଲା, ହାର୍ଟରେ ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ଯଦି ଡିହାଇଡ୍ରେସନ, ସୋଡ଼ିୟମ, ପଟାସିୟମ ଏଇ ଯେଉଁ ତିନିଟା ଜିନିଷ ଆମ ଦେହରୁ କମିଯାଏ, ତ ସାଙ୍ଗେ ସାଙ୍ଗେ ବ୍ରେନ୍ଠୁ ଆରମ୍ଭ କରି
30 ସେକେଣ୍ଡସ୍, ମୁଁ ରିଆକ୍ସନ୍ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। କେବଳ ପିଇବା ପାଣି ନା ଫୁଡ୍ ହ୍ୟାବିଟ୍ ମଧ୍ୟ ଏକ ମୁଖ୍ୟ କାରଣ ଯେହେତୁ?
ଖାଦ୍ୟ ଏବଂ ଜଳ ଦୁଇଟି ହିଁ ମୁଖ୍ୟ ଜିନିଷ ଯାହାଦ୍ୱାରା କି ଆମର ଡାଇରିଆ ବ୍ୟାପିଛି। ଆପଣ ଆର ବର୍ଷ ବି ଆମେ ଆଲୋଚନା କଥା, ରାୟଗଡ଼ାରେ ବି
4 ମାସ ତଳେ ତ ଆମେ ଆଲୋଚନା କରୁଥିଲେ କଣାସ ଅଞ୍ଚଳରେ, ଡେଲାଙ୍ଗ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାର, କଣାସ ଅଞ୍ଚଳରେ ମଧ୍ୟ ସ୍ଥିତି ଦେଖିଥିଲେ ଆମେ।
ନିଶ୍ଚିତ, ବିଶୁଦ୍ଧ ମାନେ ଶୁଦ୍ଧ ଖାଦ୍ୟ ଏବଂ ଶୁଦ୍ଧ ପାଣି ହିଁ ମୁଖ୍ୟ ଜିନିଷ ଏବଂ ଯେତିକି ସରକାର ପ୍ରଶାସନ ଗୁରୁତ୍ୱ ଦେବେ, ସେତିକି ଲୋକମାନେ ସଚେତନ ହେବେ ଯେ କେମିତି ସେମାନେ ଖାଦ୍ୟ
ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା, ଇଏ ଆମକୁ ଏନସିଓର କରିବାକୁ ପଡ଼ିବ, ଏହାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏକବିଂଶ ଶତାବ୍ଦୀରେ ଯଦି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିବା ନାହିଁ ଲୋକମାନଙ୍କୁ, ତାହେଲେ ୟାଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ଆଉ ଆମ ବ୍ୟବସ୍ଥା ପାଇଁ, ଆମ ପ୍ରଶାସନ ପାଇଁ ଆଉ କିଛି ବି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଡକ୍ଟର ଚୌଧୁରୀ, ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରିଥିବାରୁ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।